ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟ ଶରୀରରେ କେଉଁଭଳି ଭାବେ ରକ୍ତ ସଞ୍ଚାଳନ ହେଉଛି ସେ ବିଷୟରେ ଏଲିମେଣ୍ଟାରୀ ଆଇଡ଼ିଆ ନେଇଥିଲେ। ଏ ଭିଡ଼ିଓରେ ଆମେ ଜାଣିବା ଯେ ଯିଏ ରକ୍ତ ପରିବହନ ଏବଂ ସଞ୍ଚାଳନ କରୁଛି, ଯାହାର ମୁଖ୍ୟ ଦାୟିତ୍ୱ ଅଛି, ଅର୍ଥାତ୍ ହୃତ୍ପିଣ୍ଡ, ସେ ହୃତ୍ପିଣ୍ଡର ଗଠନ କେଉଁଭଳି ଭାବେ, ସେ ହୃତ୍ପିଣ୍ଡ ଦେଖିବାକୁ କେମିତି, ତାର ବାହ୍ୟ ଗଠନ କିଭଳି, ତାର ଅନ୍ତଃଗଠନ କିଭଳି, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ପ୍ରଥମେ ଜାଣିବା ହୃତ୍ପିଣ୍ଡର ଅବସ୍ଥିତି ବିଷୟରେ। ହୃତ୍ପିଣ୍ଡ ଆମ ଶରୀରରେ ଅଛି କେଉଁଠି ପିଲେ? ନା, ହୃତ୍ପିଣ୍ଡ ଆମ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଅଛି, ଦୁଇ ଫୁସଫୁସ ମଝିରେ। ତମର ଯଦି ଡାଇଗ୍ରାମ ମନେ ଥିବ ପିଲେ, ଆମେ ଯେତେବେଳେ ଫୁସଫୁସର ଡାଇଗ୍ରାମ କରିଥିଲେ, ଏଇଟା ହେଉଛି ଆମର ବକ୍ଷ ଗହ୍ୱର, ଏଇଠି ଅଛି ଆମର ଫୁସଫୁସ, ଏଇଠି ଆମର ଫୁସଫୁସ ଅଛି ଏବଂ ସେଇ ଫୁସଫୁସର ମଝିରେ ଅଛି, ଅର୍ଥ ଏଇଠି ଅଛି ଆମର ହୃତ୍ପିଣ୍ଡ। ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ମଧ୍ୟଛଦା ଉପରକୁ ସାମାନ୍ୟ ବାମକୁ ରହିଛି ଆମର ଫୁସଫୁସ, ସରି, ଆମର ହୃତ୍ପିଣ୍ଡ। ବୁଝିଲା ପିଲେ? ହୃତ୍ପିଣ୍ଡର ଅବସ୍ଥିତି ଜାଣିପାରିଲ, କୋଉଠି ହୃତ୍ପିଣ୍ଡ ଅଛି? ବକ୍ଷ ଗହ୍ୱରର ମଝିରେ, ଦୁଇ ଫୁସଫୁସର ମଧ୍ୟସ୍ଥଳରେ, ମଧ୍ୟଛଦା ଉପରକୁ ସାମାନ୍ୟ ବାମକୁ। ତମକୁ ମୁଁ କହିଥିଲି ଯେ ଏଇ ଫୁସଫୁସର ଏଇ ଅଂଶଟା କାହିଁକି ଏମିତି ଭିତରକୁ ପଶିଯାଇଛି ନା, ଏଇଟା ଜାଗା ଦେଇଛି କାହା ପାଇଁ? ହୃତ୍ପିଣ୍ଡ ରହିବା ପାଇଁ। ତ ସାମାନ୍ୟ ସେମିତି ବାମକୁ ଘୁଞ୍ଚିକି ରହିଥାଏ। ଆମେ ଯେଉଁ କହୁ ଆମ ହୃତ୍ପିଣ୍ଡ ପୁରା ବାଁ ପଟେ ଅଛି, ତାମାନେ ଏମିତି ପୁରା ଲେଫ୍ଟ ସାଇଡ଼୍ରେ ନଥାଏ, ସେ ମଝିରେ ଥାଏ, କେବଳ ବାଁକୁ ଟିକେ ବଙ୍କା ହେଇଥାଏ। ବୁଝିଲା ପିଲେ? ଅବସ୍ଥିତି ଜାଣିଲ। ଏବେ ତାର ଆକାର ବିଷୟରେ ଜାଣ। ଏହାର ଲମ୍ବ, ଆମ ହୃତ୍ପିଣ୍ଡର ଲମ୍ବ ହେଉଛି ପାଖାପାଖି 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି ପାଖାପାଖି 9 ସେଣ୍ଟିମିଟର ଏବଂ ଏହାର ଓଜନ ପ୍ରାୟ 130ରୁ 140 ଗ୍ରାମ। ଏବଂ ଏହାର ରଙ୍ଗ ଯଦି ଆମେ କହିବା, ଆ ରଙ୍ଗ ବ୍ରାଉନିସ୍ ରେଡ୍ ବା ମାଟିଆ ଲାଲ, ଦେଖିବାକୁ ଇଏ ମାଟିଆ ଲାଲ ରଙ୍ଗର। ବୁଝିଲା ପିଲେ? ତାହେଲେ ହୃତ୍ପିଣ୍ଡର ଅବସ୍ଥିତି ଏବଂ ଆକାର ବିଷୟରେ ଆମେ ଜ୍ଞାନ ପାଇଗଲେ। ଏବେ ହୃତ୍ପିଣ୍ଡର ଗଠନ ବିଷୟରେ ଆମେ ଦେଖିବା। ହୃତ୍ପିଣ୍ଡର ଗଠନ ଦେଖିବାକୁ ମୁଁ ଗୋଟେ ଡାଇଗ୍ରାମ କରିକି ତୁମକୁ ବୁଝେଇବି, ଯେଉଁଟା ତୁମକୁ ଇଜି ହେବ। ଇଭିନ୍ if short question ଯେତେବେଳେ ପଚାରିବ, ସେତେବେଳେ ତୁମକୁ ସେ ଡାଇଗ୍ରାମ ଛୋଟିଆକିରି ଡ୍ର କରିକି ତୁମେ ସର୍ଟ କୋଶ୍ଚିନ୍ର ବି ଆନ୍ସର୍ ଦେଇପାରିବ, କିମ୍ବା ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ବି ତୁମେ ରଫ୍ରେ ସେ ଛୋଟିଆ ଡାଇଗ୍ରାମଟା ଡ୍ର କରିଦେଇକି ତାକୁ ଦେଖିକି ଆରାମରେ ଲଙ୍ଗ କୋଶ୍ଚିନ୍ ଲେଖିଦେଇପାରିବ। କ'ଣ ଥାଉ, କେମିତି ଡାଇଗ୍ରାମଟା ଦେଖ। ଏବେ ଆମର ହୃତ୍ପିଣ୍ଡ ଚାରିଟା ପ୍ରକୋଷ୍ଠ ବିଶିଷ୍ଟ ପିଲେ। ଆମ ହୃତ୍ପିଣ୍ଡରେ ରହିଛି ଚାରିଟି ପ୍ରକୋଷ୍ଠ। ଓକେ, ଉପର ଦୁଇ ପ୍ରକୋଷ୍ଠକୁ କୁହାଗଲା ଅଳିନ୍ଦ। ତାହେଲେ ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ବାମ ଅଳିନ୍ଦ। ଉପର ଦୁଇ ପ୍ରକୋଷ୍ଠକୁ କୁହାଗଲା ଅଳିନ୍ଦ, ତଳ ଦୁଇ ପ୍ରକୋଷ୍ଠକୁ କୁହାଯାଏ ନିଳୟ। ଏଇଟା ହେଉଛି ଦକ୍ଷିଣ ନିଳୟ, ଏଇଟା ହେଉଛି ବାମ ନିଳୟ। କ୍ଲିୟର ହେଲା ପିଲେ? ହୃତ୍ପିଣ୍ଡ ଆମର ମନୁଷ୍ୟ କ୍ଷେତ୍ରରେ ବା ଏଭ୍ସ ଆଉ ମାମାଲିଆ ମାନଙ୍କ କ୍ଷେତ୍ରରେ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ଅର୍ଥାତ୍ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ ଅର୍ଥାତ୍ ଦକ୍ଷିଣ ନିଳୟ ଏବଂ ବାମ ନିଳୟ କୁହାଯାଏ। କ୍ଲିୟର? ଏଇ ଦକ୍ଷିଣ ଅଳିନ୍ଦ ସହିତ ଶରୀରର ବିଭିନ୍ନ ଅଂଶରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରଥମେ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦକ୍ଷିଣ ଅଳିନ୍ଦର ସଂକୋଚନ ଫଳରେ ସେହି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଯଦି କପାଟିକାର ମୁଁ ଡାଇଗ୍ରାମ କରିବି ତାହେଲେ ତିନି ପାଖୁଡ଼ା ଏଥିପାଇଁ ଦିଆଯାଇଛି କାରଣ ତାର ତିନିଟା ପାଖୁଡ଼ା ଭଳି ଦେଖାଯାଉଥିବା କସ୍ପ ରହିଥାଏ। ବୁଝିହେଉଛି? ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ ପାଖୁଡ଼ା, ଇଏ ଏମିତି ଖୋଲିବ ଆଉ ବନ୍ଦ ହେବ। ଯେମିତି ସପୋଜ ତମେ କପାଟିକାକୁ କମ୍ପେୟାର କରିପାରିବ କବାଟ ସହିତ। କବାଟ ଯେମିତି ଖୋଲେ ଆଉ ବନ୍ଦ ହୁଏ, ତ କପାଟିକା ଖୋଲିଲେ ଦକ୍ଷିଣ ଅଳିନ୍ଦରୁ ରକ୍ତ ଆସିବ ଦକ୍ଷିଣ ନିଳୟକୁ, ବନ୍ଦ ହେଲେ ଆସିପାରିବନି। ତ ଏଠି କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ସରି, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ମନେ ରଖିବ, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତାହେଲେ ପୁଣି ଥରେ ମୂଳରୁ ମୁଁ କହୁଛି, ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରଥମେ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଏବେ ଦକ୍ଷିଣ ଅଳିନ୍ଦର ସଂକୋଚନ ଘଟିବା ଫଳରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟରେ ପ୍ରବେଶ କରେ। ଏବେ ଦକ୍ଷିଣ ନିଳୟର ସଂକୋଚନ ଘଟିବା ଫଳରେ ଏତେବେଳକୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବନ୍ଦ ହେଇଯାଇଥିବ। ତିନି ପାଖୁଡ଼ା ବିଶିଷ୍ଟ କପାଟିକା କେତେବେଳେ ଖୋଲିବ? ଯେତେବେଳେ ଦକ୍ଷିଣ ଅଳିନ୍ଦର ସଂକୋଚନ ହେବ। ଯେମିତି ଦକ୍ଷିଣ ଅଳିନ୍ଦର ସଂକୋଚନ ଘଟିକି ରକ୍ତଟା ଦକ୍ଷିଣ ନିଳୟକୁ ପଳେଇ ଆସିଲା, ଏବେ କପାଟିକା ବନ୍ଦ। ଏବେ ଦକ୍ଷିଣ ନିଳୟର ସଂକୋଚନ ଘଟିବା ଫଳରେ ରକ୍ତ ଦକ୍ଷିଣ ନିଳୟରୁ ଫୁସଫୁସୀୟ ଧମନୀ ମଧ୍ୟରେ ପ୍ରବେଶ କରିବ। ଆନା ହେଲା ଫୁସଫୁସୀୟ ଧମନୀ। ତ ରକ୍ତ ଫୁସଫୁସୀୟ ଧମନୀ ମଧ୍ୟରେ ପ୍ରବେଶ କରିବ କାହା ମଧ୍ୟ ଦେଇ ନା ଏକ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ। ତାହେଲେ ଏଠି ଗୋଟେ କପାଟିକା ଅଛି ଯାହା ନାଁ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତାର ଆକାରଟା ଅର୍ଦ୍ଧଚନ୍ଦ୍ର ଭଳିଆ ଦେଖାଯାଉଥିବାରୁ ତା ନାଁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦିଆହେଇଛି। ତାହେଲେ ମନେ ରଖିବ, ଦକ୍ଷିଣ ନୀଳୟ ଆଉ ଫୁସଫୁସିଆ ଧମନୀ ଭିତରେ ରହିଛି ଗୋଟିଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। କ୍ଲିୟର? ତାହେଲେ ସେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଖୋଲିଲା, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ନିଳୟରୁ ଫୁସଫୁସିଆ ଧମନୀ ମଧ୍ୟରେ ପ୍ରବେଶ କଲା। ତାହେଲେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବେ ଫୁସଫୁସିଆ ଧମନୀ ଦେଇ କୁଆଡ଼େ ଯାଉଛି ନା ଫୁସଫୁସକୁ ଯାଉଛି। ସପୋଜ ଏଇଠି ଅଛି ପିଲା ଫୁସଫୁସ। ତାହେଲେ ଫୁସଫୁସରେ ଏବେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇ ପହଞ୍ଚିଗଲା। ତମେ ଶ୍ୱସନରେ ଅଲରେଡ଼ି ପଢ଼ି ସାରିଛ ଯେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯେତେବେଳେ ଯାଇ ସେଠି ପହଞ୍ଚେ, ଗ୍ୟାସ୍ ବିନିମୟ ହୁଏ ଆଉ ଅମ୍ଳଜାନଯୁକ୍ତ ରକ୍ତ ତିଆରି ହୁଏ। ତାହେଲେ ଏଠି ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗଲା, ସେ ଫୁସଫୁସରେ ଅମ୍ଳଜାନଯୁକ୍ତ ରକ୍ତରେ ପରିଣତ ହେବ। ଏବେ ସେ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ଆଉ ଗୋଟେ ରକ୍ତବାହିନୀ ଯାହା ନାଁ ହେଉଛି ଫୁସଫୁସୀୟ ଶିରା, ଫୁସଫୁସୀୟ ଶିରା, ଫୁସଫୁସୀୟ ଶିରା ଦେଇ କୋଉ ରକ୍ତ ପିଲେ? ଅମ୍ଳଜାନଯୁକ୍ତ ରକ୍ତ। ଅମ୍ଳଜାନଯୁକ୍ତ ରକ୍ତ ଆସି ଏବେ ବାମ ଅଳିନ୍ଦରେ ପ୍ରବେଶ କଲା। କ୍ଲିୟର? ଏବେ ବାମ ଅଳିନ୍ଦର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ, ଲକ୍ଷ୍ୟ କର ପିଲେ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥିଲା, କିନ୍ତୁ ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ତ ସେଇ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ଅଳିନ୍ଦରୁ ଅମ୍ଳଜାନଯୁକ୍ତ ରକ୍ତ ବାମ ନୀଳୟରେ ପ୍ରବେଶ କଲା। ଏବେ ବାମ ନୀଳୟର ସଂକୋଚନ ଫଳରେ ଏତେବେଳକୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବନ୍ଦ ହେଇଯାଇଥିବ। ବାମ ନୀଳୟର ସଂକୋଚନ ଫଳରେ ରକ୍ତ ପୁନଶ୍ଚ ଏକ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ମହାଧମନୀ ମଧ୍ୟରେ ପ୍ରବେଶ କରେ। ତାହେଲେ ଇଏ ହେଉଛି ମହାଧମନୀ। ବାମ ନୀଳୟ ଆଉ ମହାଧମନୀ ଭିତରେ ମଧ୍ୟ ଆଉ ଗୋଟିଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ତାହେଲେ ମହାଧମନୀ ବାଟ ଦେଇକି ରକ୍ତଟା ସାରା ଶରୀରକୁ ପ୍ରବାହିତ ହେବ। ସପୋଜ ଏଇଟା ଆସିଲା କୁଆଡ଼େ ନା ସାରା ଶରୀର। ସପୋଜ ଏଇଟାକୁ ଦେଖେଇଲି ମୁଁ ଶରୀର। କ୍ଲିୟର? ବୁଝିଲା? ପୁଣି ଏବେ ଶରୀର ପାଖରେ ପହଞ୍ଚିଲା, ଶରୀରର କୋଷମାନେ ସେ ଅମ୍ଳଜାନକୁ ଗ୍ରହଣ କରିବେ, ଅଙ୍ଗାରକାମ୍ଳ ତିଆରି କରିବେ। ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପୁଣି ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇକି ପୁଣି ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିବ। ବୁଝିହେଲା ପିଲେ ହୃତ୍ପିଣ୍ଡର ଗଠନ? ମୁଁ ଆଉ ଥରେ ମୂଳରୁ ରିପିଟ୍ କରି କହିଦେଉଛି, ଯେଉଁଟାକି ତୁମକୁ ଆଉ ଥରେ ଭଲରେ ବୁଝିବାକୁ ସହଜ ହେବ। ଏବେ ତ ଆମେ ସବୁ ଲେବଲିଂ କରିଦେଇଛେ, ସବୁ ଲେଖିଦେଇଛେ, ତ କମ୍ପ୍ଲିଟଲି ଫାଷ୍ଟରୁ ଲାଷ୍ଟ ଯାଏ କହିଦେଉଛି ଥରେ। ପ୍ରଥମେ କ'ଣ ହେଲା ନା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦକ୍ଷିଣ ଅଳିନ୍ଦର ସଂକୋଚନ ଫଳରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟରେ ପ୍ରବେଶ କରେ ଏବଂ ଦକ୍ଷିଣ ନିଳୟର ସଂକୋଚନ ଫଳରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ଫୁସଫୁସୀୟ ଧମନୀରେ ପ୍ରବେଶ କରେ। ଫୁସଫୁସୀୟ ଧମନୀ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଯାଏ ଏବଂ ସେଠାରେ ଅମ୍ଳଜାନଯୁକ୍ତ ରକ୍ତରେ ପରିଣତ ହୁଏ। ଅର୍ଥ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥିଲା, ସିଏ ଏବେ ଅମ୍ଳଜାନଯୁକ୍ତ ରକ୍ତରେ ପରିଣତ ହେଇଗଲା। ସେଇ ଅମ୍ଳଜାନଯୁକ୍ତ ରକ୍ତ ପୁନଶ୍ଚ ଫୁସଫୁସୀୟ ଶିରା ଦେଇକି ବାମ ଅଳିନ୍ଦରେ ପ୍ରବେଶ କରେ। ବାମ ଅଳିନ୍ଦର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟରେ ପ୍ରବେଶ କରେ। ଏବେ ବାମ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇ ମହାଧମନୀରେ ପ୍ରବେଶ କରେ ଏବଂ ମହାଧମନୀ ଦେଇ ଅମ୍ଳଜାନଯୁକ୍ତ ରକ୍ତ ସାରା ଶରୀରକୁ ପ୍ରବାହିତ ହୁଏ। ବୁଝିହେଲା ପିଲେ? ଅଳିନ୍ଦ ନିଳୟ ମଧ୍ୟରେ ଯେଉଁ କପାଟିକା ଅଛି, ସପୋଜ ସେଟା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ହଉ କିମ୍ବା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ହଉ, ଅଳିନ୍ଦ ନିଳୟ ଭିତରେ ଯେଉଁ କପାଟିକା ଅଛି, ସେ ସବୁବେଳେ ନିଳୟ ଆଡ଼କୁ ଖୋଲିବ। ତମେ ଦେଖିଲ ନା ନାହିଁ, ଯେତେବେଳେ ଇଏ ସଂକୁଚିତ ହେଉଛି, ରକ୍ତଟା ଇଆଡ଼େ ଆସୁଛି, କେବେ ବି ସେ ଏପଟକୁ ଖୋଲିକି ରକ୍ତଟା ଏପଟକୁ ପଳଉନି। ବୁଝିହେଲା? ତାହେଲେ ଅଳିନ୍ଦ ନିଳୟ ମଧ୍ୟରେ ଯେଉଁ କପାଟିକା ଅଛି, ସେ ସବୁବେଳେ ନିଳୟ ଆଡ଼କୁ ଖୋଲିବ। ଆଉ ନିଳୟ ଆଉ ରକ୍ତବାହିନୀ, ଅର୍ଥ ଏଠି ଯେମିତି ଦକ୍ଷିଣ ନିଳୟ ଆଉ ଫୁସଫୁସିଆ ଧମନୀ, ବାମ ନିଳୟରେ ମହାଧମନୀ ସଂଯୁକ୍ତ ହେଇଛି, ଅର୍ଥ ନିଳୟ ଆଉ ରକ୍ତବାହିନୀ ଭିତରେ ଯେଉଁ କପାଟିକା ଅଛି, ସେଟା ସବୁବେଳେ ରକ୍ତବାହିନୀ ଆଡ଼କୁ ଖୋଲିବ। କ୍ଲିୟର ହେଲା ପିଲା? ଆଚ୍ଛା, ଏଇଠି ଆଉ ଗୋଟେ ପଏଣ୍ଟ ଆମେ ପଢ଼ିବା। ଏଇ ଯେଉଁ ଚାରିଟା ପ୍ରକୋଷ୍ଠ ଅଛି, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ ଆଉ ବାମ ନିଳୟ, ଏ ଚାରିଟା ପ୍ରକୋଷ୍ଠ ଭିତରୁ ଏଇ ବାମ ନିଳୟ ପ୍ରକୋଷ୍ଠଟି ଅଧିକ ଦକ୍ଷ ଏବଂ ଏହାର ମାଂସପେଶୀ ବହୁତ ମୋଟା। କ'ଣ ପାଇଁ ପିଲେ? ନା ଦେଖ, ସବୁ କୋଠରୀର ନିଶ୍ଚୟ କିଛି ନା କିଛି କାମ ରହିଛି, ସବୁ କୋଠରୀର ନିଶ୍ଚୟ ନା କିଛି ନା କିଛି ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଯେତେବେଳେ ବାମ ନିଳୟ ସଂକୁଚିତ ହେବ, ସେତେବେଳେ ହିଁ ଅମ୍ଳଜାନଯୁକ୍ତ ରକ୍ତ ସାରା ଶରୀରକୁ ପ୍ରବାହିତ ହେବ। ତା ମାନେ ବାମ ନିଳୟର କାମ ହେଉଛି ସେ ଆମ ଟୋଟାଲ ଶରୀରକୁ ରକ୍ତ ଯୋଗେଇବ। କେଉଁ ରକ୍ତ? ଅମ୍ଳଜାନଯୁକ୍ତ ରକ୍ତ। ତ ଯେହେତୁ ତାର କାମ ହେଉଛି ସାରା ଶରୀରକୁ ରକ୍ତ ଯୋଗେଇବା, ଅର୍ଥ ଆମକୁ ବଞ୍ଚେଇକି ରଖିବା, ସେଥିପାଇଁ ବାମ ନିଳୟ ସବୁଠାରୁ ଅଧିକ ଦକ୍ଷ ଏବଂ ବହୁତ ଭଲ ଭାବେ ରକ୍ତକୁ ପରିବାହିତ କରିବା ପାଇଁ ତାର ମାଂସପେଶୀ ମୋଟା ହେଇଛି। କାରଣ ସେ ମୋଟା ମାଂସପେଶୀରେ ଭଲରେ ସଂକୁଚିତ ହେଇପାରିବ, ଯାହାଫଳରେ ରକ୍ତ ଫୋର୍ସ ଦେଇକି ବା ପ୍ରେସରରେ ସାରା ଶରୀରର ପାଖରେ ପହଞ୍ଚି ପାରିବ, ଅର୍ଥ ଶରୀରର ସମସ୍ତ କୋଷ ପାଖରେ ପହଞ୍ଚି ପାରିବ। ବୁଝିହେଲା ପିଲେ? ହୃତ୍ପିଣ୍ଡ ଯେଉଁ ମାଂସପେଶୀରେ ତିଆରି ହେଇଛି, ସେ ମାଂସପେଶୀର ସ୍ପେଶିଆଲିଟି ଏଇଆ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ମାଂସପେଶୀ ଅବିରତ ସଂକୋଚିତ ଏବଂ ଶିଥିଳନ ହୋଇଥାଏ। ଆମେ ଯଦି ଗଣିବା, ତାହେଲେ ଗୋଟେ ମିନିଟରେ ପାଖାପାଖି ଇଏ 72 ଥର ସଂକୁଚିତ ଏବଂ ଶିଥିଳନ ଘଟାଏ। ତ ହୃତ୍ପିଣ୍ଡ 72 ଥର, ଗୋଟେ ମିନିଟରେ 72 ଥର ସଂକୁଚିତ ଏବଂ ଶିଥିଳନ ଘଟୁଛି। ପିଲେ, ମୋତେ ଗୋଟେ କଥା କୁହ, ମହାଧମନୀ ଦେଇକି ଅମ୍ଳଜାନଯୁକ୍ତ ରକ୍ତ ସାରା ଶରୀରକୁ ଗଲା, ଓକେ, ସାରା ଶରୀର ଅମ୍ଳଜାନଯୁକ୍ତ ରକ୍ତ ପାଇଲା। ତେବେ ହୃତ୍ପିଣ୍ଡ କ'ଣ କୋଷରେ ତିଆରି ନୁହଁ କି? ହୃତ୍ପିଣ୍ଡ ପାଖରେ କ'ଣ କୋଷମାନେ ନାହାନ୍ତି କି? ସେ କୋଷମାନଙ୍କୁ କ'ଣ ଅମ୍ଳଜାନ ଖାଦ୍ୟ ଦରକାର ନାହିଁ? ନିଶ୍ଚୟ ଦରକାର। ତାହେଲେ ତାକୁ କିଏ ଖାଦ୍ୟ ଆଉ ଅମ୍ଳଜାନ ଯୋଗେଇବ? ମନେ ରଖ ପିଲେ, ହୃତ୍ପିଣ୍ଡକୁ ଅମ୍ଳଜାନ ଖାଦ୍ୟ ଯୋଗାଇବା ପାଇଁ ରହିଛି ହୃତ୍ ଧମନୀ, ଏବଂ ସେ ଖାଦ୍ୟ ଆଉ ଅମ୍ଳଜାନ ଗ୍ରହଣ କରିସାରିଲା ପରେ ସେ ଯେଉଁ ବର୍ଜ୍ୟବସ୍ତୁ ବା ଅଙ୍ଗାରକାମ୍ଳ ତିଆରି କରିବ, ତାକୁ ହୃତ୍ପିଣ୍ଡ ପାଖରୁ ଆଣିବା ପାଇଁ ରହିଛି ହୃତ୍ ଶିରା। ତାହେଲେ ହୃତ୍ପିଣ୍ଡ ମଧ୍ୟରେ ରକ୍ତ ସଞ୍ଚାଳନ କିଏ କରୁଛି? ହୃତ୍ ଶିରା ଏବଂ ହୃତ୍ ଧମନୀ କରୁଛି। ସପୋଜ ମୁଁ ଯଦି ତୁମକୁ ଏଇଠି ଦେଖେଇବି, ସେଇ ମହାଧମନୀରୁ ସପୋଜ ଗୋଟେ ସରୁ ଧମନୀ ବାହାରିଲା। ଏ ସରୁ ଧମନୀ ହେଉଛି ଫୁସଫୁସିଆ, ଏ ସରି, ହୃତ୍ପିଣ୍ଡ ଧମନୀ। ସେ ହୃତ୍ପିଣ୍ଡ ଧମନୀ ଆସିଲା ବା ହୃତ୍ ଧମନୀ ଆସିଲା, ହୃତ୍ପିଣ୍ଡ ପାଖରେ ପ୍ରବେଶ କଲା। ତାମାନେ ଏଇଠୁ ଏବେ ଅମ୍ଳଜାନଯୁକ୍ତ ରକ୍ତ ଆସିଥିଲା, ସେ ଅମ୍ଳଜାନଯୁକ୍ତ ରକ୍ତ ହୃତ୍ ଧମନୀ ଦେଇକି ହୃତ୍ପିଣ୍ଡ ପାଖରେ ପହଞ୍ଚିଲା। ଏବେ ହୃତ୍ପିଣ୍ଡର ସବୁ କୋଷମାନଙ୍କ ପାଖରେ ଅମ୍ଳଜାନ ପହଞ୍ଚିଯିବ। ଅମ୍ଳଜାନ ପହଞ୍ଚିଲା ପରେ ଅଙ୍ଗାରକାମ୍ଳ ତିଆରି ହେବ। ସେ ଅଙ୍ଗାରକାମ୍ଳ ସେମିତି ବିଭିନ୍ନ ଜାଗାରୁ କଲେକ୍ଟ ହେଇକି ଆସିକି ହୃତ୍ ଶିରା ମାଧ୍ୟମରେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସହିତ ମିଶିଗଲା। ଜାଣିପାରିଲ ନା? ଏପଟେ ଗଲା, ଏପଟେ ଅମ୍ଳଜାନଯୁକ୍ତ ରକ୍ତ ଯାଉଥିଲା, ହୃତ୍ ଶିରା ଦେଇକି ସେ ହୃତ୍ପିଣ୍ଡର ସବୁ ଜାଗାରେ ଅମ୍ଳଜାନ ପହଞ୍ଚେଇଥିଲା। ସେ ଅମ୍ଳଜାନ ଗ୍ରହଣ କରି ଯେତେବେଳେ ସେ ଅଙ୍ଗାରକାମ୍ଳ ତିଆରି କଲା, ସେ ଅଙ୍ଗାରକାମ୍ଳ କଲେକ୍ଟ ହେଇକି ହୃତ୍ ଶିରା ଦେଇକି ଆସିକି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ମିଶିଗଲା। ତାପରେ ଅମ୍ଳଜାନ ଏପଟେ ତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଥିଲା, ଏଠୁ ବି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କଲେକ୍ଟ ହେଇକି ଏପଟେ ମିଶିଗଲା। ବୁଝିଲା ପିଲେ? ତାହେଲେ ହୃତ୍ ଶିରା ଆଉ ହୃତ୍ ଧମନୀ ଦେଇକି ହୃତ୍ପିଣ୍ଡ ଭିତରେ ରକ୍ତ ସଞ୍ଚାଳିତ ହୋଇଥାଏ।
ଆଶା କରୁଛି ତୁମେ ହୃତ୍ପିଣ୍ଡର ଗଠନ ବହୁତ ଭଲ ଭାବେ ବୁଝିପାରୁଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ, ତୁମ ବହିରେ ଯେଉଁ ଦୁଇଟା ଡାଇଗ୍ରାମ ଅଛି, ହୃତ୍ପିଣ୍ଡର ବାହ୍ୟ ଗଠନ, ଆଭ୍ୟନ୍ତରୀଣ ଗଠନ, ଇଚ୍ ଗୋଟେ ଗୋଟେ 3 ମାର୍କିଆ କୋଶ୍ଚିନ୍ ହେଇପାରିବ ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ସେଇଟା। ବହୁତ ସମୟରେ ତୁମେ ଦେଖିବ ପ୍ରିଭିୟସ୍ ଇୟରରେ ହୃତ୍ପିଣ୍ଡର ଗଠନର ଚିତ୍ର 3 ମାର୍କ ଅଣ୍ଡରରେ ପଡ଼ିଛି। ତ ସେଇଟାକୁ ତୁମେ ବହୁତ ଭଲ ଭାବେ ପ୍ରାକ୍ଟିସ୍ କରିବ। ତା ଛଡ଼ା ଏଇ ଲଙ୍ଗ କୋଶ୍ଚିନ୍ ଅର୍ଥାତ୍ ହୃତ୍ପିଣ୍ଡର ବାହ୍ୟ ଗଠନ ଆଉ ଆଭ୍ୟନ୍ତରୀଣ ଗଠନ ଦୁଇଟା ଯାକ ତୁମେ ଏଇ ପାର୍ଟରୁ ଭଲରେ ପଢ଼ିକି ମନେ ରଖିବ। ତମ ବହିରେ ଏମିତି କିଛି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତୁମକୁ ଏମିତି ଲେଖିବାର ନାହିଁ ଯେ ରକ୍ତ ଆ ଭିତରେ ପ୍ରବେଶ କଲା, ଏମିତି ଗଲା, ସେମିତି ଗଲା। ତମର କେବଳ ମନେ ରଖିବାର ଅଛି କାହା ସହିତ କିଏ ସଂଯୁକ୍ତ। ସେଥିପାଇଁ ମୁଁ କହିଥିଲି ତମେ ସପୋଜ ଯଦି ସିମ୍ପଲି ଏଇ ଡାଇଗ୍ରାମକୁ ରଫ୍ରେ କରିଦେବ ଯେ ଏଇପଟେ ଇଏ ଯୋଡ଼ା ହେଇଛି, ଏମିତି ଆସିଲା, ୟା ସହିତ ମିଶିଲା, ତମେ ଯଦି ସିମ୍ପଲ୍ କେବଳ ଡାଇଗ୍ରାମଟା କରିଦେବ, ତମେ ମନେ ରଖିଦେଇପାରିବ ଯେ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ସଂଯୁକ୍ତ ହେଇଛି, ବାମ ଅଳିନ୍ଦ ସହିତ ଫୁସଫୁସିଆ ଶିରା ସଂଯୁକ୍ତ ହେଇଛି, ଦକ୍ଷିଣ ନିଳୟ ସହିତ ଫୁସଫୁସିଆ ଧମନୀ ସଂଯୁକ୍ତ ହେଇଛି, ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହେଇଛି। ବାସ୍, ତୁମର ପାଠ ଏତିକି। ଆଉ ଆଭ୍ୟନ୍ତରୀଣ ଗଠନ ପଡ଼ିଲେ ଏତିକି ସହିତ କପାଟିକାକୁ ଆଡ଼୍ କରିଦେବ ଯେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ 3 ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ବାମ ନୀଳୟ ଭିତରେ 2 ପାଖୁଡ଼ା ବିଶିଷ୍ଟ କପାଟିକା, ନିଳୟ ଆଉ ରକ୍ତବାହିନୀ ଭିତରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଅବସ୍ଥିତ। ବୁଝିଲା ପିଲେ? ତାହେଲେ ବେସ୍ ତମେ ଜାଣିଥିଲେ କୋଶ୍ଚିନ୍ ଯେମିତି ବି ଆସୁ କରିଦେବ। ମୁଁ ଆଶା କରୁଛି ତମେ ହୃତ୍ପିଣ୍ଡର ଗଠନ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ବୋଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ଆଉ ଯଦି ବୁଝି ନ ପାରିଥିବ, କେଉଁ ଜାଗାରେ ବି ଡାଉଟ୍ ଥିବ, ସେ କଥା ହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଯାହାଫଳରେ ମୁଁ ତୁମକୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଯାହା ବି ତୁମର ଡାଉଟ୍ ରହିଛି ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।